ଅଧିକାରୀ ଆସି ଆପଣଙ୍କ ପାଖରେ ପହଞ୍ଚି ପାରିଛନ୍ତି?
ନାଇଁ, ବର୍ତ୍ତମାନ ଯାହା କିଛି ଅଧିକାରୀ ଆସିନାହାନ୍ତି। ଆମେ ଆସିଲା ବେଳକୁ ଏଇ କିଛି ସମୟ ପୂର୍ବରୁ ଦେଖିଲେ ଯେ ଅଫିସରେ ଯେମିତି ତାଙ୍କ କାର୍ଯ୍ୟକ୍ରମ, ଯେମିତି କଂଗ୍ରେସ ତାଙ୍କୁ ଗୋଟେ ଦଳର କୌଣସି ନେତୃତ୍ୱ ଆସିକି ଯଦି କିଛି ଗୋଟେ ପ୍ରତିବାଦ କରୁଛନ୍ତି କୌଣସି ଲୋକଙ୍କ ପାଇଁ କିଛି ଜିନିଷ କହୁଛି, ବର୍ତ୍ତମାନ ଯାଏ ବି ତାଙ୍କର କାହାର କିଛି ଦେଖା ନାହିଁ। ବର୍ତ୍ତମାନ ଯାଏ ସେ କିଛି ଆସିନାହାନ୍ତି।
ଆପଣ ଧାରଣା ଜାରି ରହିବ ନା?
ହଁ, ଏଠି ବର୍ତ୍ତମାନ ଆଜି ଆମେ କଲେକ୍ଟର ମହୋଦୟଙ୍କୁ ବିଡିଓଙ୍କ ମାଧ୍ୟମରେ ଆମେ ଏକ ଦାବିପତ୍ର ଦେଉଛୁ। ଆମେ ଏଠି ଆମର ପ୍ରତିବାଦ କରିକି ବର୍ତ୍ତମାନ ବିଡିଓକୁ ଯଦି ନ ଆସନ୍ତି ଅଧିକାରୀ, ଆମେ ତାଙ୍କୁ ଦେଖା କରିକି ଆମେ ଆମର ଦାବିପତ୍ରଟା ଦେବୁ। ତାପରେ ଆଗାମୀ ଦିନରେ ଇଏ ବୋଧେ ଆଗାମୀ ଅଗଷ୍ଟ 15 ତାରିଖ ପରେ, ସ୍ୱାଧୀନତା ପରେ ଇଏ କଂଗ୍ରେସ ତାର ଆନ୍ଦୋଳନାତ୍ମକ ଜିନିଷ ପଦକ୍ଷେପ ଧରିବ। ଇଏ ବାସୁଦେବପୁର ବ୍ଲକ ପରିସରରେ ବର୍ତ୍ତମାନ ଆନ୍ଦୋଳନ ହେବ ଆଉ ଇଏ ପ୍ରତିବାଦ ହେବ।